ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିବ ଭାରତ। ଘୋଷଣା ସରିଛି 16 ଜଣିଆ ଭାରତୀୟ ଦଳ। କିଏ ହେବେ ୱିକେଟ୍ କିପର ବ୍ୟାଟର? ଭାରତୀୟ କ୍ରିକେଟ ପ୍ରଶଂସକଙ୍କୁ ପାଖାପାଖି 409 ଦିନର ଲମ୍ବା ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଭାରତୀୟ କ୍ରିକେଟ ଦଳ ସେପ୍ଟେମ୍ବର 19ରୁ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିବାକୁ ମଇଦାନକୁ ଓହ୍ଲାଇବ। ଏହି ମୁକାବିଲା ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ 16 ଜଣିଆ ଭାରତୀୟ ଦଳ ଘୋଷଣା ହୋଇସାରିଛି। ତେବେ ମ୍ୟାଚ୍ରେ କେଉଁ 11 ଖେଳାଳିଙ୍କୁ ସ୍ଥାନ ମିଳିବ, ତାକୁ ନେଇ ବଡ଼ ପ୍ରଶ୍ନ ରହିଛି। 40 ଦିନର ବିଶ୍ରାମ ପରେ ପୁରା ଦଳ ସତେଜ ହୋଇ ପଡ଼ିଆକୁ ଫେରୁଛି। ତେଣୁ କୌଣସି ଖେଳାଳି ଉପରେ କାର୍ଯ୍ୟ ଚାପ ନଥିବ। ସେପଟେ ବାଂଲାଦେଶ ପାକିସ୍ତାନକୁ ତାରି ମାଟିରେ 2-0ରେ କ୍ଲିନ୍ ସୁଇପ୍ କରି ଦୃଢ଼ ମନୋବଳ ସ୍ଥିତିରେ ରହିଛି। ତେଣୁ ଭାରତ ଟେଷ୍ଟ ସିରିଜରେ ଉଚିତ 11 ଖେଳାଳିଙ୍କୁ ନେଇ ମଇଦାନକୁ ଓହ୍ଲାଇବ। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଭାରତୀୟ ଦଳର ବ୍ୟାଟିଂ କ୍ରମ ସ୍ଥିର ରହିଛି। ରୋହିତ ଶର୍ମାଙ୍କ ସହ ଇନିଂସ ଓପନ୍ କରିବେ ଯଶସ୍ୱୀ ଜୟସ୍ୱାଲ। ନମ୍ବର 3ରେ ଶୁଭମନ ଗିଲ୍ ଓ ମଧ୍ୟକ୍ରମରେ ବ୍ୟାଟିଂ ଭାର ସମ୍ଭାଳିବେ ବିରାଟ କୋହଲି ଓ କେଏଲ୍ ରାହୁଲ। ହେଲେ ରୋହିତ ଶର୍ମା ୱିକେଟ୍ କିପର ବ୍ୟାଟର ଭାବେ କାହାକୁ ଚୟନ କରିବେ, ତାକୁ ନେଇ କିଛିଟା ଦ୍ୱନ୍ଦ୍ୱ ରହିଛି। ଧ୍ରୁବ ଜୁରେଲ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲେ। କିନ୍ତୁ ଏବେ କାର୍ ଦୁର୍ଘଟଣା ପରେ ୱିକେଟ୍ କିପର ରିଷଭ ପନ୍ତ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ଦେଖିବାକୁ ବାକି ରହିଲା, ରୋହିତ ଶର୍ମା ଓ ଦଳ ପ୍ରବନ୍ଧକ କାହାକୁ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ଦେଉଛନ୍ତି। ଏହା ବ୍ୟତୀତ ଅକ୍ଷର ପଟେଲ ଓ କୁଲଦୀପ ଯାଦବଙ୍କ ମଧ୍ୟରୁ ଜଣଙ୍କୁ ଚୟନ କରିବା ସମୟରେ ରୋହିତ ଶର୍ମାଙ୍କୁ ସମସ୍ୟା ହୋଇପାରେ। ଆର୍ ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜା ଖେଳିବା ନିଶ୍ଚିତ। ତେବେ ତୃତୀୟ ସ୍ପିନର ଭାବେ ଅଧିନାୟକ କାହାକୁ ସୁଯୋଗ ଦେବେ, ତାହା ଦେଖିବାକୁ ବାକି ରହିଲା। ଦ୍ରୁତ ବୋଲର ହିସାବରେ ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜକୁ ଆକ୍ସନ ମୋଡରେ ଦେଖିବାକୁ ମିଳିପାରେ। ଏପରି ସ୍ଥିତିରେ ୟଶ ଦୟାଲ ଓ ଆକାଶଦୀପକୁ ବେଞ୍ଚରେ ବସିବାକୁ ପଡ଼ିବ। Report, rising Odisha.